Hey guys, welcome my new vlog. ତ ଆଜି ଆମେ ଏମିତି ଜାଗାରେ ଅଛି, ନା କର୍ଣ୍ଣାଟକା, ନା ମହାରାଷ୍ଟ୍ର, ନା ଗୋଆ, ଆରାମସେ ପୁରା ମଝାମଝିରେ ଅଛୁ, ମାନେ ଯେଟାକୁ କର୍ଣ୍ଣାଟକର ସେକେଣ୍ଡ କ୍ୟାପିଟାଲ କୁହାଯାଏ, ମାନେ ବେଲଗାମ। ଆଉ ଆମେ ଏମିତି ଜାଗାକୁ ଆଜି ଯାଉଛୁ ଯେଟା କର୍ଣ୍ଣାଟକର ଟପ୍ 10 ୱାଟର ଫଲ୍ ଭିତରେ ଯାଉଛୁ। ଆଉ ଦେଖ, ବର୍ଷା ବି ଆସିଗଲା। ଆଉ ଏମିତି ଜାଗାରେ ଆମେ ଠିଆ ହେଇଛେ ଯେଟା ହେଉଛି ଫ୍ରି ଜୋନ୍ ଏରିଆ, ମାନେ ଏଠି ଜଙ୍ଗଲୀ ଶିଆଳ ଦେଖାଯାଆନ୍ତି। ଆଉ ଦୁଇ ଭାଇ ଆମେ ସକାଳୁ ବାହାରିକି ଆସୁଛୁ, ପର୍ଯ୍ୟନ୍ତ କିଛି ଖାଇନୁ। ତ ଫାଷ୍ଟ ଯାଇକି ଗୋଟେ ବେଷ୍ଟ ହୋଟେଲ ଦେଇକି ଖାଇବା। ଆଉ ବର୍ଷା ବି ଆସିଗଲା, ତାହେଲେ କେଠି ଆଗେ ଫାଷ୍ଟ ଷ୍ଟେ କରିବା, ତାହେଲେ ଖାଇକି ବାହାରିବୁ ୱାଟରଫଲ୍ ପାଇଁ। ଆଉ ଆପଣଙ୍କୁ ବହୁତ ବେଷ୍ଟ ଲୋକେସନ୍, ମାନେ ବେଷ୍ଟ ଭ୍ୟୁ ଦେବୁ। ଆଉ ଗୋପ୍ରୋରେ ମାନେ ଏଇଟା ଫାଷ୍ଟ ଭିଡ଼ିଓ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ବହୁତ ମଜା ଆସିବ। ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଅନ୍ କରିକି ଲାଇକ୍ କରିଦେବ, କମେଣ୍ଟ କରିବ ଭିଡ଼ିଓ କେମିତି ହେଇଛି। ଓକେ, ତ ଚାଲ କଣ୍ଟିନ୍ୟୁ କର ଭିଡ଼ିଓ, ବହୁତ ମଜା ଆସିବ ଭାଇ। ଉଠା ତ। ଚାଲ ଗାଇସ୍, ଆଗେ ଫାଷ୍ଟ ଖାଇଦେବା, ତାପରେ ଯାଇକି ୱାଟରଫଲ୍ ପାଖକୁ ଯିବା। ଆଉ ଚାଲ। ବେତନଗୁଡ଼ି वाटरफॉल किधर है?
वो बैठना, वो बैठना, ऐसे जाने का गाँव में।
ओके,
वो बैठना ऐसा हो।
पूरा गाड़ी जा पाएगा ना?
गाड़ी जाता है।
जाता है ना? अभी आदमी होगा उधर। ओके ओके, ठीक है।
ऐसे मोटरसाइकिल जाता है, बड़ी गाड़ी जाता है, मोटरसाइकिल जाता है, जाता जाता है।
मोटरसाइकिल जाता है ना?
हाँ।
ठीक है,
कितने दूर होगा यहाँ से?
ऐसे 1-1.5 किलोमीटर है।
क्योंकि इधर मेरा नेटवर्क नहीं आ रहा है, इधर नेटवर्क नहीं, मोबाइल में नेटवर्क नहीं आ रहा है।
हाँ,
ठीक है, चलो
वैसे थोड़ा चालत जावं लागतंय।
थोड़ा सा है ना, लेफ्ट जाना पड़ेगा
नहीं नहीं, थोडं चालत जावं लागतंय।
तो चलेगा, मतलब थोड़ा चलने के लिए बोल रहे हैं।
हाँ।
हाँ गाइस, ରାସ୍ତା କେମିତି ଦେଖ, ପୁରା କଚ୍ଚା ସଡ଼କ ଅଛି। ଏଇଟା କ୍ରସ୍ କରି ଆମକୁ ଯିବା ପାଇଁ ପଡ଼ିବ। ଗାଇସ୍ ଦେଖ, ଆମେ ଯାଇକି ପୁରା ମଞ୍ଜିଲ ପାଖାପାଖି ପହଞ୍ଚିଥିଲୁ, ବଟ୍ ଏଠି ଲେଖା ହେଇଛି ନୋ ଏଣ୍ଟ୍ରି। ନୋ ଏଣ୍ଟ୍ରି ଲେଖା ହେଇଛି, ବୋଧେ ଏପଟେ ରାସ୍ତା ପୁରା ବନ୍ଦ ଅଛି। ଆମେ ଏପଟେ ଗୋଟେ ରାସ୍ତା ବୋଧେ ସର୍ଟକଟ୍ କରାହେଇଛି, ଦେଖାଯାଉଛି ପୁରା ଗଳି ଭଳିଆ ରାସ୍ତା ଏପଟେ ଗୋଟେ ଅଛି, ଆଉ ଦେଖାଉଛି ମୁଁ ଏପଟେ ରାସ୍ତାଟା ଅଛି, ବଟ୍ ଗାଡ଼ି ଯାଇପାରିବନି। ମୋତେ ଗାଡ଼ି କିଟ୍ ରଖିବା ପାଇଁ ରଖିକି ଆମକୁ ଯିବା ପାଇଁ ପଡ଼ିବ। ଚାଲ ଦେଖିବା, ଭିଡ଼ିଓ ଷ୍ଟାର୍ଟ କର, ଆପଣଙ୍କୁ ଭିଡ଼ିଓରେ କହିଯିବା ଯିବା ପାଇଁ ଯିବି
इकडे इकडे जावा ह्या वाटते.
ପୁରା ସିଧା ଇକଡ଼ି।
होय. असं जावा.
आदमी उधर पीपल है ना,
असं परतले वाट.
इधर से सीधा नहीं किधर
हो होय हो. त्या वाटेन जाऊन कसे असं जावा.
पास में कौन सा ये वाला,
लई होय, लई दूर आहे नाही खरं. काय करते आता, कोणी येत नाही, येऊच बी ना.
ये पास में।
होय ना, तिकडे ना असं जावं खांब्याच्या मुळात.
ओ ओके,
त्या खांब्याच्या मुळात जावा.
हाँ हाँ हाँ, ओके, thank you मामा। ଚलो ଗାଇସ୍, ଗାଁ ଲୋକ ପଚାରିକି ଆମେ ପଚାରି ପଚାରି ଯାଉଛୁ, ଦେଖାଯାଉ କ'ଣ ହେଉଛି। ବାବୁ ଏଠିକି ଆସ। ଗାଇସ୍, ଗୋଟେ ଗାଁରେ ଜଣେ ଆମା ଥିଲେ, ତାକୁ ପଚାରିଲା ପରେ ସେ ମୋତେ କହିଲେ ଦୁଇ ପଟ ରାସ୍ତା ଥିଲା, ସେପଟେ ଗୋଟେ ରାସ୍ତା ଥିଲା ଆଉ ଏପଟେ ଗୋଟେ ରାସ୍ତା, ଆମେ ଯେଉଁପଟେ ଯାଉଛୁ। ତ ଏପଟେ ସେ ପାଖ କହିଲେ, ଆଉ ଏପଟେ ଝରଣାର ସାଉଣ୍ଡ ବି ଆସୁଛି। ଦେଖ, ଏ ଦେଖ, ବୋଧେ ଝରଣାଟା ଏପଟେ ବାଟ ଆମକୁ ସେମାନେ ସେ କହିଲେ ଏପଟେ ଯିବା ପାଇଁ। ଓହୋ,
ଆରେ ଫାଙ୍କା ରାସ୍ତା ଅଛି।
ହଁ,
ଆରେ ଫାଙ୍କା ରାସ୍ତା ଅଛି।
ଆଚ୍ଛା ଆଚ୍ଛା, ଏଇପଟେ ବି ଟ୍ରେନ୍ ଯାଇ ହେବ ନା? ମୁଁ ଏଇଟା ଦେଖିଥିଲି ଫଟୋରେ, ଏଇଟା ଦେଖିଥିଲି ମାନେ ଫଟୋରେ ମୁଁ ଏଇଟା ଦେଖିଥିଲି ନା। ଆଉ ଆମେ ଏଇପଟେ ଟ୍ରାକିଂ କରିକି ଯିବା। ଓକେ ଚାଲ। ଆଉ ଏପଟେ ଆମେ ଯେଉଁ ଆସିଲେ ବହୁତ ସାରା ହିଂସ୍ର ଜନ୍ତୁ ପାଇଁ ସାବଧାନ କରାହେଲା, ତଥାପି ଆମେ ନ ମାନିକି ଯାଉଛୁ। ତ ଦେଖି ଆସିବୁ ହେଲା।
ଆମେ ସେପଟେ ପଳେଇଲୁ ବୋଲି ସେ ମାଉସୀ ସେ କହୁଛି ହେଲା, ଜାଣିପାରୁନି।
ଏପଟେ ନା, ତୁ ଏଇପଟେ ଆସ, ଏଇପଟେ ମୁଁ ଦେଖିଛି। ହୋ ହୋ, ଏଇଟା ଦେଖିଥିଲି ଏଇଟା ମୁଁ ହେଲା। ଆକ୍ଚୁଆଲି ମୁଁ ମ୍ୟାପ୍ରେ ଏଇ ଜାଗାଟା ଦେଖିନି।
ଜାଗାଟା ଦେଖ।
ସେଠିକି ପଳେଇବି ଯଦି ପଳେଇ
ହେ ନା ନା, ଏଇ ଯେଉଁ ଏଇଟା ଟ୍ରାକ୍ କଲା ପରେ ଏଇ ଜାଗା ଦେଖିଥିଲି। ଓହ, ଦେଖ ଜାଗା ଦେଖୁଛ ତ ଭାଇ ସାହାବ,
ପାଣି ସେଇଠି କାଢ, ସେପଟେ ଯାଇନି, ଏଇ ସାଇଡ୍ ଯାଉଛି।
ଖତରନାକ। ହେ ଓ ଶିଉଳି ପଡ଼ିଛି। ମାନେ ଏମିତି ପୁରା ଝରଣା ପାଣିରେ ଆମେ ଏମିତି ଝରଣା ପାଣି ଯିବା ଦେଲେ ପୁରା ବାପରେ, ଝରଣା ପାଣିରେ ପହଞ୍ଚିଯିବା।
ଚାଲୁ।
ଝରଣା ପାଖରେ ଦେଖିବା ଯିବ ଆସିଗଲା। ଭାଇ, ବର୍ଷା ପ୍ରବଳ ହେଲା, ଏଇଠି ବସିବୁ ଟିକେ।
ବର୍ଷା ହଉନାହିଁ, ସାଉଣ୍ଡ ଦେଖାଉଛି, ବର୍ଷା ହଉନାହିଁ ନା।
ହଁ, ହଉନି ବର୍ଷା,
ଆସ
ଆରାମସେ। ଓ ହୋ ହୋ, ହେ
ସତରା ଦେଖିଦେବେ।
ଆରାମସେ ଯିବ।
ନାକା ବନ୍ଦି କରାଇ
କିସ କାଇଁ ସାପ?
ସାପ।
ଆରାମସେ ଦେଖିଯିବୁ, ଦେଖି ଦେଖି ଯା, ପୁରା ଆଗେ ପଛେ ଦେଖିକି ଚାଲ।
ଏଇ ଗହିରା ଅଛି ପୁରା। ସେପଟେ ଯାଇତେ, ସେ କହୁଲା ସେପଟେ ଯାଇତେ, ପାଞ୍ଚ ଯାଇଥାନ୍ତେ।
କିଏ ପଟେ
ଏଟା ଗହିରା ଅଛି ପୁରା,
ମୁଁ ଦେଖି ଆସେ। ଆ ନା ତୁ
ସେଇଟା ଜାଣିପାରୁନ।
ପାଣିଟା କିନ୍ତୁ ସେଇପଟେ ଅଛି, ପାଣିଟା
ହଁ, ଏଇ ବାଟେ ସେଇ ବାଟେ ଯାଇପାରିବ ନା ରାସ୍ତା?
ସେଇପଟେ ଯିବା। ଓକେ ଗାଇସ୍, ଆମେ ଟ୍ରାକିଂ କରି ପଳେଇ ଆସିଲୁ, ମାନେ ପାଣିକି ଦେଖି ଦେଖି ଆମେ ପଳେଇ ଆସିଲୁ, କିନ୍ତୁ ଏଠି ବନ୍ଦ କରାହେଇଛି।
ହଁ, ରାସ୍ତା ସେଟା କୁଆଡ଼େ ଜାଣିପାରୁନ। ଏଇଟା
ତାପରେ ଏପଟେ ପୁଣି ସାପ ଫାପ, ଭାଇ ଜଣେ ମୋ ଭାଇ ଗୋଟେ ସାପ ଦେଖିଲା ବି। ତ ଏପଟେ ଯିବାନି, ଜଙ୍ଗଲ ଦିଗନେ ବିପଦ ଅଛି।
ପୁରା ଇଏ କଣ
ବାମେ କେୟାର ଗୋଟେ ହେଇଛି
ପୁରା ଢେଇଲା, ପୁରା ସେଇଠୁ ପୁରା ଢେଇଲା ଏଠି।
ଭାଇ, ଦେଖି ଦେଖି ଯାଏ, ମୋ ଆଗରେ ଯାଏ।
ଏ ଡର ଲାଗୁଛି।
ହଁ, ମୋତେ ଡର ଲାଗୁଛି, ମୋ ଆଗରେ ଯାଏ।
ଚାଷିଆ ନାହିଁ।
ତୁମ ପଛରେ ଆଏ, ତୁମ ପଛରେ ଆଏ। ଓ ଡର ଲାଗୁଛି କି ସେଟା ମୁଁ ଜାଣିଛି। ଡର ଲାଗୁଛି ମତେ, ଡର ଲାଗିବ କାହାକୁ ସେ କୋଉ ଜାଣୁଛୁ, ମତେ ଡର ଲାଗିବ।
ଚାଲ ତୁମେ
ତୁ ତ ଆକ ପକା ହଉଛୁ।
ସନ୍ଧ୍ୟା ଜାଣିପାରୁନ।
ହଁ ନା, ଏଇ ପାଣି ଏଠି ଗରମ, ସେଠି ଭାଲୁ ମୁତିଛି ବୋଧେ, ପାଣି ଗରମ।
ଗଭୀର ପାଣି, ଗଭୀର ପାଣି।
ହୁଁ, ଗଭୀର ପାଣି।
ଉଦା ହେଇ ଚାଲିଛି ପାଣି ପାଗଳ।
ସେ କହୁଛି ଉଦା ହେଇ ଚାଲିଛି। ଯେ ନେଚରକୁ ପସନ୍ଦ କରେ ନା, ତାକୁ ଉଦା ଫୁଦା କିଛି ଫରକ ପଡ଼େନି। ଚାଲ ଗାଇସ୍, ପୁଣି ସେ ତାରି କଥାରେ ମୁଁ ପଡ଼ିକି ଯାଉଛି, ଦେଖାଯାଉ ମୋତେ ଠିକ୍ ୱାଟରଫଲ୍ ମିଳୁଛି ନା ମିଳୁନାହିଁ। ଯଦି ନ ମିଳିଲା ନା, ଦେଖିବୁ
ଆଉ ଗୋଟେ ଜାଗା ଯିବା, ଗୋଆ ଯିବା।
ଗୋଆ ଯିବା।
ଗୋଆରେ ମୁଁ ଯାଏ ନା,
ଆମେ ଗାଡ଼ି ସେଇଠି ରଖି ଆସୁଛୁ, ଆମ ଗାଡ଼ି ଚୋରି ହେଇଯିବ କି ରହିବ ସେଇଟା, ଓ ବାପରେ, ଠିକ୍ ନାହିଁ।
ଗୋଆ ଯିବା। ଆମର ମୁଁ ଯେ ରୁମ୍ ସେ ରୁମ୍ ରହିଲେ ପଡ଼ିବ।
ହଁ, ଗାଇସ୍, ରାସ୍ତାଟା ଦେଖ ପୁରା ଜଙ୍ଗଲ ଭିତରେ ଯାଇଛି। ଆଉ ଏପଟେ ହାତୀ ଭଡ଼ା ପଡ଼ିଛି, ହାତୀ ବିଷ୍ଟା ପଡ଼ିଛି, ବହୁତ ସାରା ମାନେ ଜଙ୍ଗଲୀ ଜୀବଜନ୍ତୁର ପାଦ ଚିହ୍ନ ପଡ଼ିଛି। ଓକେ, ତଥାପି ଦିନ ବେଳେ ବୋଧେ କିଏ ଆସନ୍ତିନି ପଶୁପକ୍ଷୀ, ସେଥିପାଇଁ ଆମକୁ କହିଲେ କି ଯାଅ, କିଛି ଅସୁବିଧା ହେବନି, ଏଇପଟେ ଯାଅ। ଚାଲ ଦେଖିବା କ'ଣ ହେଉଛି।
କହିଲେ
ଚલો ଗାଇସ୍, କନଫର୍ମ ତ ହେଇଗଲେ ଏଇଠି ୱାଟରଫଲ୍, କାରଣ ଏଠି ଲୋକମାନେ ଗାଡ଼ି ଛିଡ଼ା କରି ଯାଇଛନ୍ତି।
ସାଉଣ୍ଡ ବି ଶୁଭୁଛି
ଆଉ ଏଠି ନାଇଁ, ଏଇଟା ଗଛର ସାଉଣ୍ଡ।
ଜଣା।
ତ ଏପଟେ କିଛି ରାସ୍ତା ଅଛି, ଆଉ ଏମିତି ପଥର ରାସ୍ତା। ତ ଚାଲ, ବୋଧେ ମଞ୍ଜିଲ ବହୁତ ପାଖର ଦେଖାଯାଉଛି ଆମକୁ। ଚାଲ, ବଟ୍ ନେଟୱାର୍କ ନାହିଁ, ବହୁତ ଟିକେ ଗିଲ୍ଟି ଫିଲ୍ ହେଉଛି।
କେଉଁଠି କେଉଁଠି ସାନ ଭାଇ କଥା ବି ମନେ କଥା ହେଲା।
କହୁଛି କେଠି କେଠି ସାନ ଭାଇ କଥା ହିଁ ମାନିବା କଥା, ମନା କଲି କି ମୁଁ ତ ମାନିକି ଆସିଲି ନା। ଗାଇସ୍, ଏଇଠି ଜିନିଷ ଦେଖ, ମାନେ ହାତୀର ଗୋଡ଼ ପଡ଼ିଛି ଏଠି ଦେଖ, ଭଲସେ ନୋଟିସ୍ କର, ହାତୀର ପାଦ ଚିହ୍ନ ପଡ଼ିଛି। ଏଇ ଦେଖିପାରୁଛ ନା? ଏଇ ଦେଖ, ତଥାପି ଆମେ ଯାଉଛୁ ଏଇଠି ଜାଣିପାରିବ। ଦେଖ, ହାତୀ ନା ବାଘ ଛୁଆ? ବାଘର ପଞ୍ଝା ନା? ଆଚ୍ଛା, ତୁ କୁଆଡ଼େ ଯାଉଛୁ ମୁଁ ଶୁଣେ?
कुछ भी नहीं है।
କିସ କହୁଛନ୍ତି?
ये सब फ्रॉड है। ये देखो घोड़ा का, ये ବାଘ ବାଘ ପଞ୍ଜା ନୁହେଁ।
ଦିଅନି ଦିଅନି, ସିଆଡ଼େ ଦିଅନି।
ଆସ ରିକ୍ସ ଲୋ।
ର, ଚୁପ୍ ଚୁପ୍। ୱାଟରଫଲ୍ଟା ଏପଟରେ ବନ୍ଦ ଲାଗୁଛି।
ଭାଇ ଗୋଟେ କାନ ଦିଅ।
ହେ, ଏପଟେ କାନ।
ଏଟାରୁ କାନ, ଏଟା ବି କାନ, ଦିଟା କାନ ଦେଖି ଗୋଟେ କାନ ବୁଝାଅ।
ଚୁପ୍, ଏଇପଟେ ଏପଟେ।
चलो, अभी देखते हैं बड़ा भाई के अनुसार चलते हैं।
ବଡ଼ ଭାଇ କା ଅନୁସାର ଚାଲତେ हैं। ଗାଇସ୍, ଜଙ୍ଗଲରେ ଆମେ ଦି ଭାଇ ନାହିଁ ପାଖାପାଖି 15 ମିନିଟ୍ ଖଣ୍ଡେ ଘୁରିଲେନି, ବଟ୍ ସାଉଣ୍ଡ ହେଉଛି ୱାଟରଫଲ୍ର। ଗୋଟେ ରାସ୍ତା ହେଉଛି, ପୁଣି ଭାଙ୍ଗ ଏ ରାସ୍ତା, ମାନେ ଦୁଇଟା ରାସ୍ତା ହେଉଛି, ପୁଣି ଗୋଟେ ରାସ୍ତା ହେଉଛି, ଦୁଇଟା ରାସ୍ତା ହେଉଛି। ଆମେ କନଫ୍ୟୁଜ୍ ହେଇକି କେଇଠି ଯାଉଛେ। ଆଉ ଏପଟେ ଖରା ହେଉଛି, ଏପଟେ ବର୍ଷା ହେଉଛି, କ'ଣ କରିବା ଜାଣିପାରୁନାହିଁ। ଗାଇସ୍, ବୋଧେ ପହଞ୍ଚିଗଲେ ଆମେ, କାରଣ ଝରଣା ପାଣି ଗୁଡ଼ା ଏଠି ବୋହିକି ଆସୁଛି। ଆଉ ଗୋଟେ ପାଇପ୍ ଲାଇନ୍ ବି ଅଛି ପାଣି ପିଇବା ପାଇଁ ବୋଧେ। ଆମେ ଗୋଟେ ଆସିଥିଲେ ବୋଧେ,
କାହିଁ ଗୋଟେ ଆଇଲି
ଅଲଗା ବାଟେ ଆସିଥିଲେ ନା?
ଦେଖ, ଫିଟି କରାଇ ଦେଖ, ଖାଲି ମୋରି କଥା ହେସି ଦବ ତ।
ଗାଇସ୍, ୱାଟରଫଲ୍। ଗାଇସ୍, ଆମକୁ ଖାଲି ଏମିତି ଛୋଟ ଛୋଟ ଝରଣା ଦେଖାଯାଉଛି, ମାନେ ଏମିତି ପାଣି ବୋହି ଦେଖାଯାଉଛି। ତାକୁ ଆମେ ୟାରକି ଟ୍ରାକ୍ କରି କରି ଏମିତି ଆସିଲୁ, ବଟ୍ ଏପର୍ଯ୍ୟନ୍ତ ଆମେ ଝରଣା ଖୋଜି ପାଉନା କୁଆଡ଼େ ଅଛି ୱାଟରଫଲ୍ଟା। ଆରେ, ପବନ ସାଉଣ୍ଡ ହେଉଛି।
ହଉ ତ ଆସୁ।
ତୁ ଚାଲ ଯିବାନି, ରାତି ହେଇଯିବ।
ଜଣା ପଡୁଛି ଏଇଠି ଅଛି ହେଲା। ଆଇଜନ ଦେଖ, ଭିଡ଼ିଓ ପାଇଁ କିଛି ବି କରିପାରିବ।
वाटरफॉल किधर है?
इधर नीचे, इधर क्यों गया था आप?
पता नहीं चला मैं हमको किधर में, इधर है, कितना दूर होगा?
ऐसे नजदीक हो तुम, यही बार यही रास्ते से आया था ना, क्या और किधर से गया था?
हाँ, इधर से ही आया था। आप जा रहे हो क्या उधर?
तुमको वाट दिखाता है, उधर रास्ता दिखाता है, वो रास्ता स्ट्रेट जाने का, समझा?
ओके सर, भाई होटल जानते हो ना, उसमें इधर ओनली भालू है, ओनली भालू ना?
हाँ। हाँ, भालू रहता है, भालू रहता है, सब रहता है। अभी कम है रे, लेकिन टाइगर वाइगर सब कुछ रहता है ना।
अच्छा,
जंगल बोला तो जंगली जानवर रहेगा ही।
हाँ, ज़्यादा भालू रहता है ना?
ज़्यादा तो भालू भालू ज़्यादा ऐसा नहीं।
हाँ, इधर पोस्टर लगाया था, मैं देख के भी आया रोड में।
हाँ,
हाथी रहता होगा, हाथी का हाथी नहीं है?
हाथी नहीं है, नहीं हाँ, हाथी नहीं है हमारे।
पोस्टर लगा था।
अच्छा।
एक बार कभी आया था
अच्छा, ये सब पेड़ किसका है फिर? ये सब पेड़?
वो हमारा जानवर का, वो गाय भी आता है ना।
अच्छा, ये गाय का बिस्टा पड़ा है।
हाँ, ये इधर आता है वो
हाँ, ओके। हम पहले जाम्बुटी गया था वाटरफॉल, उधर मिला ही नहीं हमको, कहाँ जाना है गाड़ी देखने के लिए।
जामबोटी में कहा। ये देखो, यही रोड पकड़ के जाने का, नीचे जाने का, नीचे जाने के बाद ऐसे लेफ्ट राइट मारने का।
ये बोला। हाँ हाँ, अच्छा,
रोड ऐसे ही गया, ऐसे ही गया, ऐसे जाने के बाद राइट मारने का, उधर से आवाज़ आएगा आपको, उधर नीचे में पास में 5 minute का है।
ठीक है, ठीक है, पास में है ना? ठीक है, thank you. Okay, thank you.
आगे।
चलो गाइस
କାହିଁ ତୁମେ ଏଟା ମତେ ଆସିବା କଥା କହିନ ଏଟାକୁ ନା।
ନା ପ୍ରପର ଲୋକେସନ୍ ଗୋଟେ ମିଳିଗଲା, ବଟ୍ ଏଟା ବି ଜଙ୍ଗଲି ରାସ୍ତା ପୁରା ଅଛି। ଆଉ ସେ କହିଲା କି ଯେତେବେଳେ ଦୁଇ ଜଣ ଯାଉଛ ତୁମର କଥା ହେଇକି ଯିବ, ନହେଲେ ଅଧିକା ଭାଲୁର ଡର ଅଛି। ଏଇ ହନୁ ମାଙ୍କଡ଼ ଦେଖୁଛୁ?
ଜାମୁକୋଳି ଗଛ।
ଜାମୁକୋଳି ଗଛ। ତ ଗାଇସ୍, ଏବେ ସନ୍ଧ୍ୟା ଆସିଲା ନାହିଁ, ତାକୁ ଯେହେତୁ ଆମେ ଭିଡ଼ିଓରେ କହିଛୁ ଆମେ ୱାଟରଫଲ୍ ଦେଖାଇବା ବୋଲି, ତ ଚାଲ ଫଟାଫଟ ଯିବା ୱାଟରଫଲ୍, ଆପଣଙ୍କୁ ଫଟାଫଟ ଦେଖେଇକି ପୁଣି ଆଉ ରିଟର୍ନ ଆସିବା ପାଇଁ ପଡ଼ିବ, କାରଣ ଆମେ ପାଖାପାଖି 4-5 କିଲୋମିଟର ଜଙ୍ଗଲ ଭିତରକୁ ସେ ପଳେଇଥିଲୁ। ଓକେ, ତାପରେ ସେ ଭାଇ ଜଣେ ଦେଖାହେଲେ ବୋଲି କହିଲେ, ନହେଲେ ଆମେ ଏମିତି ନ ଦେଖିକି ପଳେଇଥାନ୍ତୁ। ତ ଚାଲ ଯିବା ଫଟାଫଟ। ଗାଇସ୍, ଦେଖ କେମିତି ରାସ୍ତାଟା ଦେଖ। ଓ ତ ଗାଇସ୍, ଫାଇନାଲି ଆସି ଝରଣା ପାଖରେ ପହଞ୍ଚିଲେ। ବହୁତ ଟାଇମ୍ ଟ୍ରାକିଂ କଲା ପରେ ଝରଣା ପାଖରେ ପହଞ୍ଚିଲେ। ଏଠି ଗୋଟେ ଅଛି, ତାପରେ ଉପରକୁ ଆସି ଉପରକୁ ଯାଇ ହେବନି, ତାପରେ ତଳେ ୟାଠୁ ବଢ଼ିଆ ଅଛି। ଗାଇସ୍, ଏଠିକି ମୁଁ ଆସିବାର ମେନ୍ କାରଣଟା ଏପର୍ଯ୍ୟନ୍ତ ତୁମକୁ ଦେଖେଇ ନାହିଁ କୋଉଥିପାଇଁ ଆସିଥିଲି। ଆଉ ସେ ଜାଗାଟା ଦେଖ ଭାଇ, ଖତରନାକ ଜାଗା ଭାଇ, ଛାତିକୁ ପୁରା ପଥର କରିକି ଦେଖ।
ଓ ଭାଇ ସାହେବ, ଆଉ ଏବେ ତ ପାଣି ନାହିଁ, ଯେତେବେଳେ ପାଣି ରହିବ ଭାଇ ଏଇ ବାଟେ ଯଦି ତୁମେ ସପୋଜ ଗଲତିରେ ବି ପଡ଼ିଗଲ ତ ଜୀବନ ଯିବା ଥୟ। ଦେଖିପାରୁଥିବ ପୁରା ଉପରୁ ଆସିଛି ଜାଣିଟି, ପୁରା ଖତରନାକ ଭଲ। ଏଇଟା ଦେଖିଥିଲି
ତଳକୁ ଯିବା ଭଲ ତଳକୁ
ହେଇ ସେଠି ତୁ
ତଳକୁ ରାସ୍ତା ଅଛି ଆପଣ ଦେଇଯା। ଏଟା ପଚାରିନି ସବୁ ଏ ଜାଗାରେ ରାସ୍ତା ଅଛି ନା
ଅଛି। ହା
फोटो मार।
आपको इधर पास में है क्या?
ये नहीं, हमारे बेलगाम को इतना दूर है, बहुत दूर है।
ए नहीं, हमारा अभी बेलगाम आया बोला।
इधर खाना खाने को आए थे।
पहले मैं गया था जामकुटी गया था, जामकुटी है ना।
हम खाना खाने को पीने को आए थे।
हमको पता नहीं तू इधर आया है बोल के।
सॉरी भाई, गलती से हुआ वो।
ये इसका गलती क्या क्या
गलती से हुआ वो भाई, गलती।
ये हमारा ब्लॉग डाला यूट्यूब पे डाल।
हमारा फेमस होना चाहिए थे, वो बाकी बोल दो।
हाँ हमारा।
ତ ଗାଇସ୍, ଏବେ ମୋ ଗୋପ୍ରୋରେ ଚାର୍ଜ ସରିଗଲା ପୁରା, କାରଣ ଆମର ଗୋଟେ ହିଁ ବ୍ୟାଟେରୀ ବ୍ୟାକଅପ୍ ଅଛି, ଗୋଟେ ବ୍ୟାଟେରୀରେ ଚାର୍ଜ ପୁରା ସରିଗଲା। ତ ଏବେ ଯାହା ଦେଖିବାର ଥିଲା ଦେଖେଇଦେଲି ସିନେମାଟିକ୍ ସଟ୍, ଆଉ ଗୋପ୍ରୋରେ ବହୁତ ବଢ଼ିଆ ସିନେମାଟିକ୍ ସଟ୍ ଆସିବ ମୁଁ ଜାଣିଛି। ତ ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କର ଆଉ ଲାଇକ୍ କରି ବେଲ୍ ଆଇକନ୍ ଅନ୍ କର। ନେକ୍ସଟ ଭିଡ଼ିଓ ମୁଁ କେଉଁ କଣ୍ଟେଣ୍ଟ ଆଣିବି, ଆପଣ ଯେମିତି କମେଣ୍ଟ କରିବେ ସେଇ ହିସାବରେ ମୁଁ ଭିଡ଼ିଓ ଆଣିବି। ଆଉ ସେଠି ମୋର ବହୁତ ସାରା ସବସ୍କ୍ରାଇବର ମାନେ କ'ଣ ଏଠିକା ବ୍ଲଗର, ସେମାନେ ଇନଷ୍ଟାଗ୍ରାମର, ବଟ୍ ମୁଁ ୟୁଟ୍ୟୁବ୍ ଯେମିତି ଭିଡ଼ିଓ କରି ସେମାନେ ଜାଣିଥିଲେ, ଆଗରୁ ଜାଣିଥିଲେ। ତ ସେଇଥିପାଇଁ ଫଟୋ ଫଟୋ ଉଠେ ତାଙ୍କ ସହିତ ଉଠେଇଲେ ବି ବହୁତ ବଢ଼ିଆ ଲାଗିଲା। ପ୍ରଥମ ଥର ବୋଧେ ନାଇଁ, ଫାର୍ଷ୍ଟ ଟାଇମ୍ ନାହିଁ, ଆଗରୁ ଥରେ ମୋର ଏମିତି ଗାଁରେ ଜଣେ, ଗାଁରେ ମାନେ ଆମ ବ୍ଲକରେ ଜଣେ ଦେଖା ହେଇଥିଲେ ଯେ ସବସ୍କ୍ରାଇବର, ତାଙ୍କ ସହିତ ଦେଖା ହେଇଥିଲା। ଇଏ ବୋଧେ ତୃତୀୟ କି ଚତୁର୍ଥ ସବସ୍କ୍ରାଇବର ବୋଧେ ମୋର, ମାନେ 1500 ସବସ୍କ୍ରାଇବରରେ ଏତିକି ଭଲ ପାଇବା ମୋର ମିଳୁଛି। ଆଉ ତ ଏହା ହିଁ ଥିଲା ଭାଇ। ଚାଲ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ସବସ୍କ୍ରାଇବ୍ ନ କଲେ ଭାଇ ବହୁତ ବାଧିବ, କାରଣ ମୁଁ ଏତେ ଦୂର ଆସିଛି, ପ୍ରାୟତଃ 35 କିଲୋମିଟର ଟ୍ରାଭେଲ୍ କରି ଆସିଛି ଲୋକଠୁ ବାଇକ୍ ନେଇକି ରେଣ୍ଟରେ, ବାଇକ୍ ରେଣ୍ଟ ପ୍ଲସ୍ ତା ସହିତ ପୁଣି ପେଟ୍ରୋଲ ଅଲଗା। ତ ଏମିତି ହିଁ ଅଛି। ତ ନିହାତି ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ ନ କରି ଯିବନି। ତ ଚାଲ ଟାଟା।